Hello friends, good morning everyone. ତ ଫ୍ରେଣ୍ଡସ୍, ଆଜି ଆମେ ସକାଳୁ ସକାଳୁ ବାହାରୁଛୁ ଭୁବନେଶ୍ୱରରୁ ବିଶାଖାପାଟଣାମ। ଆକ୍ଚୁଆଲି ଆମର ଏଲ୍ଆଇସିର ଗୋଟେ ମିଟିଂ ଅଛି ଆଉ କାଲି ଆକ୍ଚୁଆଲି ମିଟିଂ ଅଛି ଆମର, ତେଣୁ ଆଜି ଆମେ ବାହାରୁଛୁ। ଆଉ ବର୍ତ୍ତମାନ ଫାଷ୍ଟ ଆମେ ଯିବୁ ଷ୍ଟେସନ୍। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ଟାଇମ୍ ହେଲା 4:30। 5ଟା 15ରେ ଆମର ଟ୍ରେନ୍ ଅଛି। ବନ୍ଦେ ଭାରତ ଏକ୍ସପ୍ରେସରେ ଆମେମାନେ ଜର୍ଣ୍ଣି। ତ ବର୍ତ୍ତମାନ ଆମେମାନେ ଷ୍ଟେସନ ପାଖରେ ପହଞ୍ଚି ସାରିଛେ। ଆଜି ଯେହେତୁ ଏଇଟା ଆମର ବନ୍ଦେ ଭାରତ ଏକ୍ସପ୍ରେସ୍, ଆମେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ ଆଉ ଆମର ଜର୍ଣ୍ଣିଟା କେମିତି ହେବ ନିଶ୍ଚିତ ଦେଖିବା।
ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2084।
ବନ୍ଦେ ଭାରତ ଏକ୍ସପ୍ରେସ୍ ଆସି ଲାଗିଲାଣି, 1 ନମ୍ବର ପ୍ଲାଟଫର୍ମରୁ ବାହାରିବ ଆଉ ଆମେମାନେ ମଧ୍ୟ ପହଞ୍ଚି ସାରିଛୁ।
ଫାଇନାଲି ଆମେ ବନ୍ଦେ ଭାରତ ଟ୍ରେନ୍ ପାଖକୁ ଆସିସାରିଲୁଣୁ। ଆସନ୍ତୁ, ଆମେ ଦେଖେଇବୁ ତାର ଟୁର୍।
ତ ବର୍ତ୍ତମାନ ଟାଇମ୍ ହେଲା, ଆପଣ ଦେଖନ୍ତୁ, 5ଟା ହେଲାଣି। 5ଟା 15ରେ ଆମର ଟ୍ରେନ୍ ଟାଇମ୍ ଅଛି ଆଉ ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରିବ। ତେଣୁକରି ବର୍ତ୍ତମାନ ପହଞ୍ଚି ସାରିଛି। ଆମେମାନେ ବର୍ତ୍ତମାନ ଏବେ ଜର୍ଣ୍ଣି କରିବା ଆଉ ରାଣୀମା ଆଗରେ ଗଲେଣି। ଚାଲନ୍ତୁ, ବର୍ତ୍ତମାନ ଯିବା, ଆମର ସିଟ୍ କଭର୍ କରିନେବା।
6 ନମ୍ବର ପ୍ଲାଟଫର୍ମରୁ 5 ଘଣ୍ଟା 4 ମିନିଟ୍ ସମୟରେ
C4 ଆମର ଅଛି, C4 73 and 74। ଏଇଟା 73, 74। ଏଇଠି ବସ। ବ୍ରାଞ୍ଚ ୱାନ୍ର ଚିଫ୍ ମ୍ୟାନେଜର, ଯେହେତୁ ଆମେମାନେ ପିଲାମାନେ ଯାଉଛୁ ବୋଲି ସକାଳୁ ସକାଳୁ ଉଠିକି ଚିଫ୍ ମ୍ୟାନେଜର ମଧ୍ୟ ଆମ ପାଖକୁ ଆସିଛନ୍ତି। ଆଉ ଏଠି ଦେଖନ୍ତୁ, ଗ୍ରୀନ୍ ବଟନ୍ ଚିପିଲେ ଇଏ ବର୍ତ୍ତମାନ ଖୋଲିଲା। ତ ବର୍ତ୍ତମାନ ଟାଇମ୍ ହେଲା 5:15, ପୁରା ଏକ୍ଜାକ୍ଟ ଟାଇମ୍ରେ ବର୍ତ୍ତମାନ ଟ୍ରେନ୍ ଷ୍ଟାର୍ଟ ହେଲା। ପ୍ରତ୍ୟେକ ଜାଗାରେ ଏମିତି ଗୋଟେ ଚାର୍ଜିଂ ପଏଣ୍ଟ ଅଛି ପ୍ରତ୍ୟେକ ସିଟ୍ରେ।
ପରବର୍ତ୍ତୀ ଷ୍ଟେସନ ହେଉଛି
ପାଣି ବୋଟଲ ଆସିଗଲା। ବର୍ତ୍ତମାନ ସକାଳୁ ସକାଳୁ ଟାଇମ୍ସ ଅଫ୍ ଇଣ୍ଡିଆ ମଧ୍ୟ ଆସିଯାଇଛି।
भारतीय रेल आपकी सुखद एवं आरामदायक यात्रा की कामना करती है। Happy and comfortable journey.
କ'ଣ ରାଣୀ, ଟି ରେଡ଼ି?
ଟି ପୁରା ରେଡ଼ି, ପୁରା ଇଲାଇଚି ଫ୍ଲେଭରର ଟି। ଆଉ ତା ସହିତ ୟୁନିବିକ୍ର ବିସ୍କୁଟ, କାଜୁ ବିସ୍କୁଟ।
ଆଚ୍ଛା, ଠିକ୍ ଅଛି, ଖା। ତ ଟ୍ରେନ୍ ବର୍ତ୍ତମାନ ବ୍ରହ୍ମପୁର ଷ୍ଟେସନ ପାଖରେ ପହଞ୍ଚି ସାରିଛି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ 7:10, ଯେଉଁଟାକି 7ଟା 10ରେ 2 ଘଣ୍ଟାରେ ଆସି ବ୍ରହ୍ମପୁର ଷ୍ଟେସନରେ ଆସି ପହଞ୍ଚିଗଲା। ଇଏ ହେଉଛି ଆମର ଭେଜ୍ର ଆଇଟମ୍ କ'ଣ କ'ଣ ରହିଛି?
ଉପମା, ବରା, ଚଟନି, ସମ୍ବର, କେକ୍, ଦହି, ତା ସହିତ ଆଉ ଥରେ ଚାହା ପାଇଁ ଦେଇ ଦେଇଛନ୍ତି। ତମର ଜେନ୍ ଆଇଟମ୍ କ'ଣ ଦେଇଛନ୍ତି?
ଆମର ଇଏ ଜେନ୍ ପାଇଁ ରହିଛି।
Next station is
ବର୍ତ୍ତମାନ ଟ୍ରେନ୍ ପାଲାସାରେ ପହଞ୍ଚି ସାରିଛି।
ବର୍ତ୍ତମାନ ଟ୍ରେନ୍ଟି ଶ୍ରୀକାକୁଲମରେ ପହଞ୍ଚି ସାରିଛି।
ତ ଫାଇନାଲି ଆମେମାନେ ଆଜି ବିଶାଖାପଟନମରେ ପହଞ୍ଚି ସାରିଲୁଣୁ।
ତ ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରିକି ଯାଉଛୁ, ଜଗଦମ୍ବା ଛକ ପାଖକୁ ଯାଉଛୁ। ସେଠି ଆମର ଗୋଟେ ହୋଟେଲ, ଯେଉଁଟାକି ରୁମ୍ ଆମେ ସେଠି ବୁକ୍ କରିଛୁ, ସେଠି ଆମେ ରହିବୁ। ତାପରେ ସେଠୁ ଆମେ ସୀମାଞ୍ଚଳ ଯିବୁ, ଆଉ ମାର୍କେଟିଂ କୁଆଡ଼େ ଗଲୁ, ଆଉ ଆଜିର ବିଚ୍କୁ ମଧ୍ୟ ଯିବୁ, କିନ୍ତୁ ଅନ୍ୟାନ୍ୟ କେଉଁ କେଉଁ ଜାଗାକୁ ଯିବୁ, ସବୁ ଜିନିଷ ଆମେ ଆପଣଙ୍କୁ ସେୟାର କରିବୁ। ତ ଷ୍ଟେସନରୁ ପାଖାପାଖି 2 କିଲୋମିଟର ଡିଷ୍ଟାନ୍ସ ପରେ ଗୋଟେ ଶ୍ରୀ ମୋହନ ପ୍ୟାଲେସ୍ ଗୋଟେ ଅଛି, ଯେଉଁଠି ସେଇଠି ଆମେ ରୁମ୍ ବୁକ୍ କରିଥିଲୁ। ସେଠି ବର୍ତ୍ତମାନ ଆମେ ପହଞ୍ଚି ସାରିଛେ। ସେଠି ଆମେ ଆଗରୁ ରୁମ୍ ବୁକିଂ କରିଥିଲୁ, 508 ରୁମ୍ ନମ୍ବର, 508 ରୁମ୍ ନମ୍ବର। ସେ ଭିତରେ ବର୍ତ୍ତମାନ ଆମେ ଯିବା। ରାଣୀମା କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ରୁମ୍ ବର୍ତ୍ତମାନ କେମିତି ରହିଛି। ରାଣୀମା କ'ଣ କରୁଛନ୍ତି ଦେଖ।
ତ ଆମେମାନେ ଷ୍ଟେସନରୁ ଏବେ ରୁମ୍କୁ ପଳେଇ ଆସିଲୁଣୁ। ଏଇଟା ହେଉଛି ଆମର ରୁମ୍। ଆଉ ମୁଁ ଏବେ ଟିକେ ରେଡ଼ି ହେଉଛି। ରେଡ଼ି ହେଇକି ଆମେ ଯିବୁ ସୀମାଞ୍ଚଳ ଠାକୁରଙ୍କୁ ଦର୍ଶନ କରିବାକୁ।
ଏଠି କିଭଳି ବ୍ୟବସ୍ଥା ରହିଛି। ଏଠି ଚାଲିଛି ମେକଅପ୍ ରୁମ୍। ଏଇଟା ମେକଅପ୍ ଚାଲିଛି ଏଠି। ତ ଏନେ ଆମକୁ ବର୍ତ୍ତମାନ ରୁମ୍ ମିଳିସାରିଛି। ବର୍ତ୍ତମାନ ଆମେ ଫ୍ରେଶ୍ ହେଲା ପରେ ପ୍ରଥମେ ଯିବୁ, ଆମେ ଲଞ୍ଚ କରିବୁ। ଲଞ୍ଚ କଲା ପରେ ଆଉ କୁଆଡ଼େ କ'ଣ ଯିବୁ ପ୍ଲାନିଂ କରିବୁ। ସେ ଅନୁସାରେ ମୁଁ ସବୁ ଜିନିଷ ଆପଣଙ୍କୁ ସେୟାର କରିବି। ଆପଣ ଭିଡ଼ିଓଟି ମଧ୍ୟ କଣ୍ଟିନ୍ୟୁ କରନ୍ତୁ।
ତ ଫାଇନାଲି ଆମକୁ ଏଠି ଭେଜ୍ ରେଷ୍ଟୁରାଣ୍ଟ ମିଳିଯାଇଛି, ସନ୍ତୋଷ ଭେଜ୍ ରେଷ୍ଟୁରାଣ୍ଟ। ଆଉ ଏଇଟା ପିଓର ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ଫ୍ରାଇଡ଼୍ ରାଇସ୍, ପନିର ଚଟପଟା, ବଟର ରୋଟି, କଚମ୍ବର।
ମାନେ ଭେଜ୍ର ତ ମିଳୁଛନ୍ତି 100% ପିଓର ଭେଜ୍, ବଟ୍ ଆମକୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ମଧ୍ୟ ଦେଲେ। ଆଉ ଖାନା ବହୁତ ବଢ଼ିଆ ଅଛି। ଆଉ
ये संतोष ढाबा है विशाखापट्टनम में, अपना शारदा स्ट्रीट, ढाबा गार्डन, विशाखापट्टनम है।
ସନ୍ତୋଷ ଢାବା, 100% ପିଓର ଭେଜ୍। ତ ବର୍ତ୍ତମାନ ଆମେ ଯେଉଁ ଆସିଲୁ ଦ୍ୱାରିକା ନଗର RTC କମ୍ପ୍ଲେକ୍ସରୁ ସୀମାଞ୍ଚଳମ ଯିବା ପାଇଁ ପର୍ ହେଡ଼୍ 30 ରୁପିସ୍, ଆମ ଦୁଇ ଜଣ ପାଇଁ 60 ରୁପିସ୍ ଦେବାକୁ ପଡ଼ିଲା। ତ ଏଠୁ ଆମକୁ ଆଉ ଗୋଟେ ବସ୍ରେ ଯିବାକୁ ପଡ଼ିବ। ପୁରା ଡାଇରେକ୍ଟ ମନ୍ଦିର ପାଖକୁ ଯିବା ପାଇଁ ଗୋଟେ ବସ୍ ରହିଛି, ଯେଉଁଟାକି ବସ୍ ନମ୍ବର 700। ତ 700 ବସ୍ରେ ବସିଲେ ସେଠୁ ଆମେ ଯିବା, ମନ୍ଦିର ପାଖକୁ ଯିବା। ତ ଚାଲନ୍ତୁ ଦେଖିବା 700 ବସ୍ କେତେବେଳେ ଆସୁଛି। ଏଇ ଆସିଗଲା 700 ବସ୍। ଦେଖନ୍ତୁ, ଏଇ ବସ୍ରେ ଆମେ ଚଢ଼ିବା, ଏଇ ବସ୍ରେ ଯିବା। ରେଗୁଲାର ପ୍ରତି 5 ମିନିଟ୍ 10 ମିନିଟ୍ରେ ଆପଣଙ୍କର ବସ୍, ଏନି ଟାଇମ୍ ବସ୍। ଏଇ 700 H ବସ୍ଟା ଯାଉଛି, ପୁରା ମନ୍ଦିର ପାଖକୁ ଯାଉଛି। ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ସାରିଛେ। ଆଉ ଜଷ୍ଟ ଏଇଠୁ ୱାକେବଲ୍ ଡିଷ୍ଟାନ୍ସ। ଏଠି ସବୁ ପାର୍କିଂ ରହିଛି, ଟୁ ହ୍ୱିଲର ପାର୍କିଂ ସବୁ ରହିଛି।
바람이 불어온 그 밤에 간직했던 조각들이 난 떠올라. 순간에 falling down. 감추려 애썼던 마음 다 들킬까봐 도망가 버렸지, yeah. 깊은 밤 잠든 널 내 안에 담아두고 있어. 언제
ଆଜି ଦର୍ଶନ କେମିତି ହେଲା?
ଦର୍ଶନ ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଦର୍ଶନ ହେଲା। ଆକ୍ଚୁଆଲି ଯେହେତୁ ଟିକେ ଗୋଡ଼ ଖରାପ ବୋଲି ଆମେ ପୁରା ଟିକଟ କଲୁ। ଟିକଟ କଲା ପରେ ତାଙ୍କର ଅଛି ଗୋଟେ ଲିଫ୍ଟ ସିଷ୍ଟମ୍ ଅଛି, ଯେଉଁଟାକି ସେଇ ବାଟ ଦେଇକି ଆମେ ଗଲୁ। ଆଉ ସେଥିରେ ଆକ୍ଚୁଆଲି ଦୁଇ ପ୍ରକାର ଟିକଟ ପ୍ରାଇସ୍ ବି ରହିଛି। 100 ରୁପିଜ୍ ରହିଛି, ଆଉ ଗୋଟେ ଅଛି 300 ରୁପିଜ୍ ରହିଛି।
ଆଜି ମଧ୍ୟ ଭଗବାନଙ୍କର ଦର୍ଶନ ମଧ୍ୟ ବହୁତ ବଢ଼ିଆ ସୁନ୍ଦର ଦର୍ଶନ ହେଲା। ରାଣୀ, କେମିତି ଲାଗିଲା?
ଆଜି ବହୁତ ଭଲ ଲାଗିଲା, ଦର୍ଶନ ବି ବହୁତ ଭଲ ଲାଗିଲା ଆଉ ବହୁତ ପାଖରୁ ଠାକୁରଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା।
ଏଠି ଆପଣ ଦେଖିପାରୁଥିବେ ଗୋଟେ ଲିଫ୍ଟ ଅଛି, ଯେଉଁଠିକି ଲିଫ୍ଟ ସାହାଯ୍ୟରେ ମଧ୍ୟ ଉପରକୁ ଯିବା ପାଇଁ ବ୍ୟବସ୍ଥା ରହିଛି। ଯେଉଁମାନେ ଓଲ୍ଡ ଏଜ୍ ଲୋକ ବା ଯେଉଁମାନଙ୍କର ଟିକେ ଇଞ୍ଜୁର୍ଡ଼ ହେଇଥିବ କି କାହାର କ'ଣ ଗୋଡ଼ ଖରାପ ଥିବ ବା ଯାହାର କିଛି ପ୍ରୋବ୍ଲେମ୍ ଥିବ, ସେମାନେ ଏଇଥିରେ ଯାଇପାରିବେ। ଏ ଲିଫ୍ଟ ସାହାଯ୍ୟରେ ମଧ୍ୟ ଆମେ ଉପରକୁ ଗଲୁ। ଏଠି 300 ରୁପିଜ୍ ପାଇଁ ଟିକଟ୍ ରହିଛି ଏପଟେ।